ତମେ ଆମ ଘରେ ଯାହା ମାନେ ତା ଘରେ ନେଇକି ତମ ଅଫିସର ମାନେ ତମେ ପଶିପାରିବନି। ଏଥରକ ସିଧା ପଶିବ, ଏଥର ଜୋତାରେ ବାଟିବୁ, ପିଟିବୁ ଧରିକି ଜୋତାରେ। ଏଥରକ ସିଧା ପଶିବ, ଏଥର ଜୋତାରେ ବାଟିବୁ, ପିଟିବୁ ଧରିକି ଜୋତାରେ।
ଟାଟା ପାୱାରର ଦୌରାତ୍ମ୍ୟକୁ ନେଇ ତାତିଛି ଆମ ଆଦମୀ ପାର୍ଟି। ବିଜେଡି, ବିଜେପି ଓ କଂଗ୍ରେସ ସମସ୍ତେ ଟାଟା ପାୱାରରୁ ଫାଇଦା ନେଇ ଲାଙ୍ଗୁଡ଼ ଜାକିଛନ୍ତି। ଏମାନଙ୍କୁ ପାଳିତ କରି ରଖିଥିବା ଟାଟା ପାୱାର ଓଡ଼ିଶାବାସୀଙ୍କ ଉପରେ ଜୁଲୁମ କରୁଛି, ଯାହାକୁ ବିରୋଧ କରିବା ପାଇଁ ଆଗରେ ଛିଡ଼ା ହୋଇଛି ଆପ। ଆପର ନେତା ସଞ୍ଜୀବ କୁମାର ମହାନ୍ତି ଆଜି ପୁରୀରେ ଟାଟା ପାୱାର ଅଧିକାରୀମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଲୋକଙ୍କୁ ଲୁଟ୍ ବନ୍ଦ କର, ହାତ ଯୋଡ଼ି ନିବେଦନ କରୁଛୁ, ନହେଲେ ଜୁଲୁମ କଲେ ଜୋତାରେ ପିଟିବୁ। ଏପରି କହି ସଞ୍ଜୀବ ଏବେ ଚର୍ଚ୍ଚାରେ ରହିଛନ୍ତି।
ଖାନତଲାସୀ କରିବାକୁ ଗୋଟେ ନୋଟିସ ଧରିକି ଆଉଛି ଆମ ପାଖକୁ, ଦେଖଉଛି, ଆଜ୍ଞା, ଆପଣଙ୍କ ଘର ସର୍ଚ୍ଚ ୱାରେଣ୍ଟ କରିବୁ। ଆପଣ ବିନା ସର୍ଚ୍ଚ ୱାରେଣ୍ଟରେ କୌଣସି ନୋଟିସ ନ ଧରିକି ସିଧା ସେ ଲେଡିଜ ହେଲା ଆପଣଙ୍କର କଲିଂ ବେଲ୍ ମାରୁଛନ୍ତି, ସେ ଘର ଭିତରେ ପଶୁଛନ୍ତି। ତାପରେ ଆପଣମାନେ ଯାହା କରୁଛନ୍ତି ସମସ୍ତେ ଜାଣିଛନ୍ତି। ଆପଣ କେତେ ଟଙ୍କା ପକେଇଲେ, କଣ କଲେ, କେତେ ଟଙ୍କାରେ ସେଟଲମେଣ୍ଟ ହେଉଛି, ପୁରୀ ସହର ଯାକ ଜାଣିଲେ। ଆମ କହିବା କଥା, ଯିଏ ଟାମ୍ପରିଂ, ଯିଏ ଚୋରି କରୁଛି ତାକୁ ଧର, ଯିଏ ଚୋରି କରୁଛି ତାକୁ ଧର, କିନ୍ତୁ ତାକୁ କାଇଦାରେ ଧର, ପ୍ରମାଣ କରିଦିଅ। ତମେ ଆମ ଘରେ ଯାହା ମାନେ ତା ଘରେ ନେଇକି ତମ ଅଫିସର ମାନେ ତମେ ପଶିପାରିବନି। ଏଥରକ ସିଧା ପଶିବ, ଏଥର ଜୋତାରେ ବାଟିବୁ, ପିଟିବୁ ଧରିକି ଜୋତାରେ। ବାରମ୍ବାର କରି ଅନୁରୋଧ କଲୁ। ନ ଚାହୁଁଛ ଜମାରୁ ସାରଙ୍କ କଥା ଶୁଣିବନି।
ଆଉ ରହିଲା 300 ୟୁନିଟ୍।
ତମେ ହାତ ଯୋଡ଼ୁଛୁ, ତମେ ଆମର ଶତ୍ରୁ ନୁହଁ। ତମେ ଜମାରୁ ଆମର ଶତ୍ରୁ ନୁହଁ, ଆମର ଶତ୍ରୁ ନୁହଁ। କିନ୍ତୁ ବିନା କାଗଜରେ ଆମ ଘର ପଶିବ, ଆମେ ସତ କଥା କହୁଛୁ, ବାଟେଇବୁ, ଆମେ ବାଟେଇବୁ। ଯଦି ଲୋକଙ୍କ କଥା ତମେ ବିନା ସର୍ଚ୍ଚ ୱାରେଣ୍ଟରେ, କାରଣ ମା ଭଉଣୀ ଅଛନ୍ତି, ତମ ଘରେ ବି ଅଛନ୍ତି। ତମେ ମା ଭଉଣୀଙ୍କ ଆଶ୍ରା ନେଇକି ତମେ କଲିଂ ବେଲ୍ ଟିପିକି ତମେ ସେମିତି ପଶନି ଧୁମଧାମ ନେଇକି।
ବିଜୁଳି ବେପାର କରୁଥିବା ଟାଟା ପାୱାର ରାଜ୍ୟରେ ଲୁଟପାଟ ଚଳାଇଛି। ମିଟର ଟ୍ୟାମ୍ପରିଂ ଯାଞ୍ଚ ଚାଳରେ ଲୋକଙ୍କୁ ଲୁଟିଲାଣି। ଘରେ ପଶି ନାରଖାର ବି କଲାଣି। ସତେ ଯେମିତି ପୁରା ଘର ଟାଟା ପାୱାରର ପୈତୃକ ସମ୍ପତ୍ତି। ଏମିତି ଲୋକଙ୍କୁ ଶୋଷଣ ସହ ଜୁଲୁମ କରୁଛି। ମିଟର ଦେଖି କ'ଣ ଖରାପ ଅଛି କି ନାହିଁ ତାହା ନ ଜଣାଇ ମନଇଚ୍ଛା ଫାଇନ୍ କାଟୁଛି। ମିଟର ଖରାପ ଅଛି କି ଭଲ ଅଛି ତାହା ଯାଞ୍ଚ କରିବା କାମ ଟାଟା ପାୱାର କର୍ମଚାରୀଙ୍କର। ମାତ୍ର ଏବେ ଫ୍ରାଞ୍ଚାଇଜ୍ ନାମରେ ଯେଉଁ ଠିକା କର୍ମଚାରୀମାନଙ୍କୁ ଦାୟିତ୍ୱ ଦେଇଛି, ସେମାନେ ଲୋକଙ୍କୁ ନିର୍ଯାତନା ଦେଉଛନ୍ତି। ଏହା ବିରୋଧରେ ନା ବିଜେଡି କହୁଛି, ନା କଂଗ୍ରେସ, ନା ଏବେକାର ବିଜେପି ସରକାର କହୁଛି। ଟାଟା ପାୱାର ଆଗରେ ସମସ୍ତେ ମଲା ମୁର୍ଦାର ଭଳି ରହୁଛନ୍ତି। ଟଙ୍କା ଗିଳି ରାଜନୈତିକ ନେତାମାନେ ଚୁପ୍ ବସୁଥିବା ଅଭିଯୋଗ ହେଉଛି। ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ଟାଟାର ଶୋଷଣ ମୁହଁକୁ ପେଲି ଦେଉଛନ୍ତି ଏହି ରାଜନୈତିକ ଦଳର ନେତାମାନେ। ଏବେ ତ ଟାଟା ପାୱାର ଲୁଟପାଟ କଲାଣି। ଏହାକୁ ଗତ କିଛି ଦିନ ଧରି ଆପ୍ ବିରୋଧ କରୁଛି। ପୁରୀରେ ପଥପ୍ରାନ୍ତ ସଭା ମାଧ୍ୟମରେ ଟାଟା ପାୱାରର ଲୁଟ୍ ନେଇ ଆଜି ଟାଟା ପାୱାର ଅଫିସ ଘେରାଉ କରିଥିଲା ଆପ୍। ଘେରାଉ କାଳରେ ଟ୍ୟାମ୍ପରିଂ ମିଟର ବିରୋଧରେ ପଦକ୍ଷେପ ନେବାକୁ ସହଯୋଗ କରିବେ ବୋଲି କହିଥିଲେ। ମାତ୍ର ଯଦି ଲୋକଙ୍କୁ ଶୋଷଣ କରିବ ତେବେ ଚପଲରେ ପିଟିବୁ ବୋଲି କହିଥିଲେ।
ଖାନତଲାସୀ କରିବାକୁ ଗୋଟେ ନୋଟିସ ଧରିକି ଆଉଛି ଆମ ପାଖକୁ, ଦେଖଉଛି, ଆଜ୍ଞା, ଆପଣଙ୍କ ଘର ସର୍ଚ୍ଚ ୱାରେଣ୍ଟ କରିବୁ। ଆପଣ ବିନା ସର୍ଚ୍ଚ ୱାରେଣ୍ଟରେ କୌଣସି ନୋଟିସ ନ ଧରିକି ସିଧା ସେ ଲେଡିଜ ହେଲା ଆପଣଙ୍କର କଲିଂ ବେଲ୍ ମାରୁଛନ୍ତି, ସେ ଘର ଭିତରେ ପଶୁଛନ୍ତି। ତାପରେ ଆପଣମାନେ ଯାହା କରୁଛନ୍ତି ସମସ୍ତେ ଜାଣିଛନ୍ତି। ଆପଣ କେତେ ଟଙ୍କା ପକେଇଲେ, କଣ କଲେ, କେତେ ଟଙ୍କାରେ ସେଟଲମେଣ୍ଟ ହେଉଛି, ପୁରୀ ସହର ଯାକ ଜାଣିଲେ। ଆମ କହିବା କଥା, ଯିଏ ଟାମ୍ପରିଂ, ଯିଏ ଚୋରି କରୁଛି ତାକୁ ଧର, ଯିଏ ଚୋରି କରୁଛି ତାକୁ ଧର, କିନ୍ତୁ ତାକୁ କାଇଦାରେ ଧର, ପ୍ରମାଣ କରିଦିଅ। ତମେ ଆମ ଘରେ ଯାହା ମାନେ ତା ଘରେ ନେଇକି ତମ ଅଫିସର ମାନେ ତମେ ପଶିପାରିବନି। ଏଥରକ ସିଧା ପଶିବ, ଏଥର ଜୋତାରେ ବାଟିବୁ, ପିଟିବୁ ଧରିକି ଜୋତାରେ। ବାରମ୍ବାର କରି ଅନୁରୋଧ କଲୁ। ନ ଚାହୁଁଛ ଜମାରୁ ସାରଙ୍କ କଥା ଶୁଣିବନି।
ଆଉ ରହିଲା 300 ୟୁନିଟ୍।
ତମେ ହାତ ଯୋଡ଼ୁଛୁ, ତମେ ଆମର ଶତ୍ରୁ ନୁହଁ। ତମେ ଜମାରୁ ଆମର ଶତ୍ରୁ ନୁହଁ, ଆମର ଶତ୍ରୁ ନୁହଁ। କିନ୍ତୁ ବିନା କାଗଜରେ ଆମ ଘର ପଶିବ, ଆମେ ସତ କଥା କହୁଛୁ, ବାଟେଇବୁ, ଆମେ ବାଟେଇବୁ। ଯଦି ଲୋକଙ୍କ କଥା ତମେ ବିନା ସର୍ଚ୍ଚ ୱାରେଣ୍ଟରେ, କାରଣ ମା ଭଉଣୀ ଅଛନ୍ତି, ତମ ଘରେ ବି ଅଛନ୍ତି। ତମେ ମା ଭଉଣୀଙ୍କ ଆଶ୍ରା ନେଇକି ତମେ କଲିଂ ବେଲ୍ ଟିପିକି ତମେ ସେମିତି ପଶନି ଧୁମଧାମ ନେଇକି।
ଟାଟା ପାୱାର ବିରୋଧରେ ଆପର ଏହି ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ ବୋଲି କହିଛନ୍ତି ଆପ୍ କର୍ମକର୍ତ୍ତା। ତେବେ ଦେଖାଯାଉ ଟାଟା ପାୱାର ତାର ଦୌରାତ୍ମ୍ୟରେ ଚେକ୍ ଆଣୁଛି ନା ଚପଲ ମାଡ଼ ଖାଉଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ ଗ୍ଲୋବାଲ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.